ହ୍ୟାଲୋ ସାଙ୍ଗମାନେ, ଆଉ very good morning to all. ଆଉ ଆଜି ଟିକେ ସକାଳୁ ମର୍ଣ୍ଣିଂ ପୁରା ଟାଇମ୍ ଟିକେ ଶୀଘ୍ର ଶୀଘ୍ର ଚାଲିଯାଉଛି, ତେଣୁ କରିକି ଟିକେ ଆଜି ଚୁଟି ଫୁଟି କାଟିଦେବା। ଟିକେ ଚୁଟି ବଢ଼ିଯାଇଛି, ଆପଣମାନେ ଦେଖୁଥିବେ ଚୁଟି ବଢ଼ିଯାଇଛି। ତା ସହିତ ନିଶ ଦାଢ଼ି ବି ଟିକେ ବଢ଼ିଗଲାଣି, ଦେଖୁନାହାନ୍ତି କେମିତି ବଢ଼ିଯାଇଛି। ତ ତାକୁ ବି ଟିକେ କାଟିଦେବା, ଟିକେ ସାଇଜ୍ କରିଦେବା, ଟିକେ ସାଇଜ୍ ହେଇଯିବ। ତ ଯାଇକି ଟିକେ ଦେଖେ, ସେପଟେ ଦୋକାନରେ କହିଦେଇଛି, ସେଲୁନରେ ଯାଇକି ଏବେ ନ କାଟିଦେଲେ ପୁଣି ଲୋକ ଭିଡ଼ ହେଇଯିବେ, କାଟି ହେବନି। କାଟି କୁଟାକି ଟିକେ ସାଇଜ୍ କରିଦେବା ଭଲସେ। ନଖ ଟିକେ ବଢ଼ିଥିଲା, ନଖ କାଟି ଦିଆହେଇଛି, ଏବେ ଠିକ୍ଠାକ୍। ଆଉ କାଟିଦେଲେ ଟିକେ ଭଲ ହେବ। ଆଉ ଠିକ୍ ଅଛି, ଯାଉଛି ଟିକେ ଚୁଟି ଫୁଟି କାଟି ଦେଇକି ଟିକେ ପଳେଇ ଆସେ।
ତ ଏବେ ଗାଡ଼ି ରେଡ଼ି କରିଦେଲିଣି ସ୍କୁଟିରେ, ଏବେ ଯିବାର ଅଛି, ଟିକେ ଚୁଟିଟା କାଟିଦେବା। ତ ପହଞ୍ଚିଗଲି ମାର୍କେଟକୁ, ଆଉ ଏବେ ପହଞ୍ଚିଯାଇଛି ଶରତ ସେଲୁନ୍, ଶରତ ସେଲୁନ୍ ରରୁଆଁ। ଆଉ ଦେଖିବା ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିକି। ସିଏ ବର୍ତ୍ତମାନ ଆଉ କାହାର ଚୁଟି କାଟୁଛି। ତ ତାପରେ ମୋ ସିରିଏଲ୍ ବସିଗଲି, ଆଉ ତାର ଟ୍ରିମର୍ ବାହାର କଲା। ଏବେ ଟିକେ ପାଣି ଫିସ୍ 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 କରିଦେଉଛି ନା। ତାପରେ ଟିକେ ଚୁଟିକୁ ସାଇଜ୍ କରିକି ଟିକେ ହାତରେ ଟିକେ ପ୍ରଥମ ବିଞ୍ଚେଇ ପକାଉଛି। ତାପରେ ଏବେ ଟିକେ ପ୍ରଥମ ତା ହିସାବରେ ମାପି ନେଉଛି କେମିତି କ'ଣ କାଟିବ। ତାପରେ ଦାଢ଼ି ଟିକେ କାଟିଦେବା କହିଲି, ଟିକେ ନିଶ ବି ସାଇଜ୍ କରିଦେବୁ। ଆଉ ତାପରେ ସେତିକି ତ କରିଦେଲେ ହେଇଗଲା। ଆଉ ଚୁଟି ଟିକେ, ନିଶ ଟିକେ, ଦାଢ଼ି ଟିକେ ସାଇଜ୍ ହେଇଗଲେ ଆମର ହେଲା। ଆଉ ତ ଏବେ ଟ୍ରିମରରେ କାଟିବା ଷ୍ଟାର୍ଟ କରିଦେଲା। ପ୍ରଥମ ବ୍ୟାକ୍ ସାଇଡ଼୍ ଚୁଟି କାଟିବା ଷ୍ଟାର୍ଟିଂ କଲାଣି। ଏପଟେ ବି ଟିକେ ଟିକେ କଇଁଚି ଚଲେଇଦେଲା, ବାସ୍। ତାପରେ ପୁରା ସାଇଜ୍ରେ ମାପି ମାପି ଇଞ୍ଚ ବାଇ ଇଞ୍ଚ ସେ କାଟି ଚାଲିଛି। ତାପରେ ଏବେ ଚୁଟି କାଟା ପାଖାପାଖି ଧୀରେ ଧୀରେ ସେ ସାରିଦେଲାଣି। ଏବେ ଚୁଟି କାଟା କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ଦାଢ଼ିକୁ ଟିକେ ଛୁଇଁକି ଭାବିଦେଲା ଦାଢ଼ିଟା କେଉଁ ସାଇଜ୍ର କାଟିବ, ପ୍ଲାନ୍ କରିଦେଲା। ପୁଣି ଏବେ ଦାଢ଼ି କାଟିବା ପାଇଁ ରେଡ଼ି। ନିଶ ଦାଢ଼ି ପୁରା ସାଇଜ୍ କରିଦେଲା। ଆଉ ତାପରେ ଟିକେ ଖୁର ବି ପକାଇଦେଲା ସାଇଡ଼୍ରେ ଟିକେ ଟିକେ। ବାସ୍, ଏଇ ତ ଜୀବନ। ଆଉ ଟିକେ ଫାଙ୍କା ଦିନ ମିଳିଲେ ଭଲ କାଟିଦେବା ପାଇଁ ଚୁଟି ଗୁଡ଼ା ଭଲ ଲାଗେ। ଏବେ ପୁରା ଠିକ୍ ରେଡ଼ି। ଏଇଟା କାଲିର ଭିଡ଼ିଓଟା, ଆଉ ସମୟ ହେଇନଥିଲା ଆଜି, ତେଣୁକରି ଭିଡ଼ିଓ ପକାଇ ଦେଉଛି। ହଁ, ସେ କଥାବାର୍ତ୍ତା ଟିକେ ହେଇଗଲା। ହଁ, ଖୁସି ଆସି ଭଲ ମନ୍ଦ ଟିକେ କଥାବାର୍ତ୍ତା। ସେଲୁନ୍ ଗଲେ ତ ଏଇଆ କଥା ଆଉ କିସ, ଯେତେ ସମୟ ବସିବେ ଟିକେ ଭଲ ଗପସପ ହେବେ, ଦୁନିଆ ଖବର ପାଇଯିବେ। ହସିଦେଲି ଟିକେ ଆଉ ବାସ୍, ଏବେ ରେଡ଼ି। ସେଠି କାଟି ଦେଇ ସାରିଲା ପରେ ଦେଖିଦେଲି ଠିକ୍ଠାକ୍ ଲାଗୁଛି। ତ ପ୍ଲାନ୍ କଲି ଚାଲୁନ୍ ଠିକ୍ ଅଛି। ତା ଟିକେ ଟ୍ରିମର୍ ଗୁଡ଼ା ଦେଖେଇ ଦିଏ, ପୁରା ସିରିଏଲ୍ ରଖିଥିଲା। ଏବେ ଘରକୁ ପଳେଇବି, ଆଉ ଘରେ ଯାଇକି ଟିକେ ଗାଧା ପିଧା ହେବ, ଆଉ ଟିକେ ଲେଟ୍ ହେଇଗଲାଣି। ତ ଦେଖିବା ବେଳକୁ ଏପଟେ ମୀନା ବଜାର ଆଉ ଥରେ ଆସିଗଲାଣି। ରରୁଆଁ ସେଇ ଦୁର୍ଗା ମଣ୍ଡପ ପାଖରେ ରଥ ପଡ଼ିଆରେ ମୀନା ବଜାର ବସିଗଲାଣି। ତ ଏଇ ଦିନେ ଦୁଇ ଦିନ ଷ୍ଟାର୍ଟ ହେଇଯିବ। ତାପରେ ଏବେ ଘରକୁ ପହଞ୍ଚିଗଲି। ପହଞ୍ଚି ସାରିକି ଟିକେ ଗେଟ୍ଟା ବନ୍ଦ କରିଦେଲି। ଏବେ ଯିବି ଟିକେ ଗାଧୋଇ ଗୁଧାକି ରେଡ଼ି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।